କୋରୋନା ମାନଚିତ୍ରରେ ସାମିଲ ହୋଇଛି ଗଜପତି ଜିଲ୍ଲା। ଶନିବାର 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିବା ପରେ ଲୋକଙ୍କ ସହ ମିଳାମିଶା କରିଥିବାରୁ ଏବେ ବଢ଼ିଛି ସଂକ୍ରମଣ ଚିନ୍ତା।
କୋରୋନା ମାନଚିତ୍ରରେ ସାମିଲ ହେଲା ଗଜପତି। ଶନିବାର ଏକାଥରକେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ଗୁମା ବ୍ଲକର ହୋଇଥିବା ବେଳେ ଜଣେ ଗୋସାଣୀ ଏବଂ ଅନ୍ୟ ଜଣେ କାଶୀନଗର ବ୍ଲକ ଅଞ୍ଚଳର। ସମସ୍ତଙ୍କୁ ଆର୍ ସୀତାପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ପ୍ରଶାସନ। ସମସ୍ତ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ଘରକୁ ଫେରିଥିଲେ। ପରେ ଅସୁସ୍ଥ ହେବାରୁ ସ୍ୱାବ୍ ଟେଷ୍ଟରୁ ପଜିଟିଭ ଥିବା ଜଣାପଡ଼ିଥିଲା।
ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଆମର ସିମ୍ପଟୋମାଟିକ୍ କେସେସ୍, ଟ୍ରାଭେଲ୍ ହିଷ୍ଟ୍ରି, ସାରି ଇଲି କେସେସ୍ ସମସ୍ତଙ୍କୁ ଆଖି ଆଗରେ ରଖିକି ଆମର ସାମ୍ପଲ୍ କଲେକ୍ସନ୍ ହେଉଛି। ସେଇଥିରେ ଗତକାଲି ଡେରି ରାତିରେ ଆମ ପାଖକୁ ଆସିଛି 4ଟା ରିପୋର୍ଟ। ଆଉ ତାଙ୍କର ଯେହେତୁ ପଜିଟିଭ୍ ଆସିଛି, ତାଙ୍କୁ ମଧ୍ୟ ଇମିଡ଼ିଏଟଲି ସିଫ୍ଟ କରିକି କୋଭିଡ଼ ହସ୍ପିଟାଲକୁ ଅଣାହେଇଛି।
ଆକ୍ରାନ୍ତମାନେ ପରିବାର ଏବଂ ଗାଁ ଲୋକଙ୍କ ସହ ମିଳାମିଶା କରିଥିବାରୁ ଏବେ ବଢ଼ିଛି ସଂକ୍ରମଣ ଚିନ୍ତା। ତାଟିପେଟି, କାଶୀନଗରର ଫିଟିଗୁଡ଼ା ଏବଂ ଗୁମାର ଜଗନ୍ନାଥପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଆଉ କେହି ଗାଁରୁ ବାହାରକୁ ଯାଇପାରିବେ ନାହିଁ କି ଆସିପାରିବେ ନାହିଁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି କହିଛି ପ୍ରଶାସନ। ସେପଟେ କରୋନା ଆକ୍ରାନ୍ତ ବାହାରେ ଲୋକଙ୍କ ସହ ମିଳାମିଶା କରିଥିବାରୁ ଚିନ୍ତାରେ ଲୋକେ।
ଆମର ପ୍ରଥମ ଜାଗାଟା ହେଲା ତାଟିପେଟି ଗାଁରେ ଯେଉଁଟା ଡିଟେକ୍ଟ ହେଇଛି, ଯେଉଁଠି ଆମେ ଏବେ ଅଛୁ। ତା ଛଡ଼ା ଆମର ନେକ୍ସଟ ହେଲା ମାଣ୍ଟିଗୁଡ଼ା ଆଉ ଥର୍ଡ଼ ହେଲା ଶିଆଳି। ଏ ତିନିଟା ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ କରିବୁ, ତ ସେଥିପାଇଁ ପୁଲିସ ଡିପ୍ଲୟମେଣ୍ଟ ଦେଖିବାକୁ ଆସିଛୁ।
ସାର୍, ସେ ତ ମେଡ଼ିକାଲରେ ଥିଲା ପ୍ରାୟ 14 ଦିନ। ସେ ଆସିଲେ ପ୍ରାୟ ଘରେ ଏକା ସେ ରହୁଥିଲେ। ଆଉ ଏଇଟା ତ ଆମେ ଆଉ ଜାଣିନୁ, ସେ ଘରେ ମାତ୍ର ରହୁଥିଲେ। ତାପରେ ରାତିରେ ଯେତେବେଳେ ଆସିଲେ, ହଠାତ୍ ଆମେ ଜାଣିଲୁ ଯେ ତାକୁ ହେଇଛି ପଜିଟିଭ ବୋଲି।
ଦୀର୍ଘ 2 ମାସ ହେଲା ଗ୍ରୀନ୍ ଜୋନ୍ରେ ଥିବା ଗଜପତି ଜିଲ୍ଲାରେ କରୋନା ପଜିଟିଭ ବାହାରିବା ସହ ବଢ଼ିଛି ସଂକ୍ରମଣ ଚିନ୍ତା। ସେପଟେ ମୁକାବିଲା ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।